ଜଗତସିଂହପୁର ଜିଲ୍ଲାକୁ ସୁଭଦ୍ରା କ୍ଷେତ୍ର କାହିଁକି କୁହାଯାଏ, ଏ ସମ୍ପର୍କରେ ଥିବା ଯେଉଁ ଐତିହାସିକ କାହାଣୀ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଅତୀତରେ ଏ ଯେଉଁ ଜଗତସିଂହପୁର ଜିଲ୍ଲାର ଗଡ଼ କୁଜଙ୍ଗ ବା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ କୁଜଙ୍ଗ ଠାରେ କୁଞ୍ଜବିହାରୀ ସେ ଜଗନ୍ନାଥ, ସେଇଠାରେ ଜଗନ୍ନାଥ ସେ କୁଞ୍ଜବିହାରୀ ନାମରେ ପୂଜା ପାଉଛନ୍ତି। ସେ ଅତୀତରେ ଥିଲେ କ'ଣ ନା, ଯେତେବେଳେ ଆମର ଜଣେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କର ନାମ ହେଉଛି ବିସର ମହାନ୍ତି। ସେ କ'ଣ କରିଥିଲେ ନା, ଜଗନ୍ନାଥଙ୍କର ଦରପୋଡ଼ା, ତାଙ୍କର ଯେଉଁ ଶରୀରରୁ ଦରପୋଡ଼ା ବିଗ୍ରହରୁ ସେଥିରୁ ବ୍ରହ୍ମକୁ ବାହାର କରି ସେ ଏଇ ଯେଉଁ ଗଡ଼କୁଜଙ୍ଗ ଠାରେ ଅବସ୍ଥାପିତ କରି ସେଇଠାରେ ପୂଜାର୍ଚ୍ଚନା କରୁଥିଲେ ଏବଂ ତାହା କୁଞ୍ଜବିହାରୀ ନାମରେ ସେ ବିଖ୍ୟାତ ହେଇଥିଲା। ଏବଂ ସେଇ ଯେଉଁ ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ଗଡ଼କୁଜଙ୍ଗ ଠାରେ ବ୍ରହ୍ମ ସଂସ୍ଥାପିତ ହୋଇ ସେଇଠାରେ 7 ବର୍ଷ ଧରି ଶ୍ରୀକ୍ଷେତ୍ର ସୃଷ୍ଟି ହୋଇଥିଲା ଏବଂ ସେଇଥିପାଇଁ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାକୁ ଯେଉଁ ସୁଭଦ୍ରା କ୍ଷେତ୍ର କୁହାଯାଏ। ଯେତେବେଳେ ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ କୁଜଙ୍ଗ ସେଇଠାରେ ମହାପ୍ରଭୁ ତାଙ୍କର ଲୀଳାଖେଳା କରୁଥିଲେ। 7 ବର୍ଷ ଧରି ସେ ତାଙ୍କର ଯେଉଁ ଲୀଳାଖେଳା କରିଥିଲେ, ବ୍ରହ୍ମଲୀଳା, ସେଇଠାରେ ମାନେ ବ୍ରହ୍ମ ଆସି ସଂସ୍ଥାପିତ ହେଇଥିଲେ। ବ୍ରହ୍ମ ଉଦ୍ଧାର ହୋଇ ସେଇଠାରେ ଅବସ୍ଥାପିତ ହୋଇଥିଲେ। ପ୍ରାୟ 7 ବର୍ଷ ଧରି ଏଇ ଯେଉଁ ଗଡ଼ କୁଜଙ୍ଗ ଅଞ୍ଚଳଟି ସମଗ୍ର ଶ୍ରୀକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଯେତେବେଳେ କଳା ପାହାଡ଼ ସମ୍ପର୍କରେ ଆପଣମାନେ ଶୁଣିଥିବେ। କଳା ପାହାଡ଼ ସେ ଓଡ଼ିଶା ଆକ୍ରମଣ କରିଥିଲା। ଓଡ଼ିଶାର ବିଭିନ୍ନ ମନ୍ଦିର, ବିଶେଷ କରି ଶ୍ରୀମନ୍ଦିର ପ୍ରତି ତାଙ୍କର ମାନେ ବହୁତ ଟାର୍ଗେଟ୍ ଥିଲା ଏବଂ ସେ ଶ୍ରୀମନ୍ଦିରକୁ ମଧ୍ୟ ଆକ୍ରମଣ କରିଥିଲା। ଏ ଯେଉଁ କଳା ପାହାଡ଼, ସେ କିନ୍ତୁ ପ୍ରକୃତରେ ଜଣେ ବ୍ରାହ୍ମଣ ଥିଲା, କିନ୍ତୁ ସେ ମୁସଲମାନଙ୍କର ଅଧୀନରେ ଚାକିରି କରିବା ଫଳରେ ସେ ମୁସଲମାନ କନ୍ୟାଙ୍କୁ ସେ ଭଲ ପାଇଥିଲେ ଏବଂ ତାଙ୍କୁ ମଧ୍ୟ ବିବାହ କରିଥିଲେ ଏବଂ ସେଇଠାରେ ତାଙ୍କର ଧର୍ମ ପରିବର୍ତ୍ତନ ମଧ୍ୟ ହେଇଥିଲା। ତାପରେ ଯେତେବେଳେ ସେ ତାଙ୍କର ଯେଉଁ ଓଡ଼ିଶାକୁ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କର ଯେଉଁ ଦୁଇ ପତ୍ନୀ ଥିଲେ, ସେମାନେ ତାଙ୍କୁ ଗ୍ରହଣ କରିବାକୁ ଯେହେତୁ ରାଜି ହେଇଥିଲେ, ମାତ୍ର ତାଙ୍କର ଯେଉଁ ମା ଏବଂ ସମାଜ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହୋଇନଥିଲେ ଏବଂ ପୁରୀକୁ ଯାଇ ତାଙ୍କର ମୁକ୍ତି ମଣ୍ଡପରେ ତାଙ୍କୁ ଯେଉଁ ପରାମର୍ଶ ନେବା ପାଇଁ କୁହାଯାଇଥିଲା। ଏବଂ ସେ ଯେତେବେଳେ ଜଗନ୍ନାଥ ଧାମ ପୁରୀରେ ପହଞ୍ଚିଲେ, ସେତେବେଳେ ସମସ୍ତେ ତାଙ୍କୁ ତିରସ୍କାର କଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର କଟୁକ୍ତି ପ୍ରୟୋଗ କରି ଅପମାନିତ କରି ସେଠାରୁ ଫେରାଇ ଦେଲେ। ତେଣୁ ସେଇ ତାପରେ ସେ କ'ଣ ହେଇଥିଲା ନା, ଏଇ ଯେଉଁ ତାର ପୂର୍ବ ନାମ ଥିଲା କଳାଚାନ୍ଦ ଏବଂ ସେ ସେଇଠାରୁ ଫେରିଆସି ସେ ମାନେ ହିନ୍ଦୁ ମନ୍ଦିର ପ୍ରତି ବା ହିନ୍ଦୁମାନଙ୍କ ପ୍ରତି ସେ ପ୍ରବଳ ଭାବରେ ତାଙ୍କ ମନରେ କ୍ରୋଧ ଭାବ ଜାଗ୍ରତ ହେଇଥିଲା ଏବଂ ଈର୍ଷାନ୍ୱିତ ହୋଇ ସେ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବା ପାଇଁ ସେ ପ୍ରୟାସ କରିଥିଲେ। ଏବଂ ଏଇଭଳି ପ୍ରୟାସରେ ସେ କଳାଚାନ୍ଦରୁ ସେ କଳା ପାହାଡ଼ରେ ପରିଣତ ହୋଇଥିଲେ ଏବଂ ବିଭିନ୍ନ ମନ୍ଦିରକୁ ସେ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲେ ଓଡ଼ିଶାର। ଏବଂ ବିଶେଷ କରି ଯେତେବେଳେ ସେ ଶ୍ରୀକ୍ଷେତ୍ର ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ସେ କ'ଣ କଲେ ନା, ଯେଉଁ ଜଗନ୍ନାଥ ମନ୍ଦିରକୁ ତ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ତାର ଯେତେବେଳେ ସେ ପହଞ୍ଚିଗଲେ ସେଇଠାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଆତଙ୍କ ସୃଷ୍ଟି ହେଲା। ସେତେବେଳେ ଆତଙ୍କ ସୃଷ୍ଟି ହେଲା ଏବଂ ସେତେବେଳେ ଯେଉଁ ସମସ୍ତେ ଲୁଚିଗଲେ, ରାଜାମାନେ, ରାଜା ମଧ୍ୟ ସେ କଳା ପାହାଡ଼ର ସମ୍ମୁଖୀନ ହେବାକୁ ଭୟ କଲେ। ଏବଂ ତାପରେ ଯେଉଁ ମାଦଳା ପାଞ୍ଜିର ବର୍ଣ୍ଣନା ରହିଛି ଏ ସମ୍ପର୍କରେ, ଏବଂ ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ ସେଇଟା ଥିଲା 1568 ଖ୍ରୀଷ୍ଟାବ୍ଦର କଥା। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ସେ ପୁରୀର ମନ୍ଦିର ଆକ୍ରମଣ କରିଥିଲା ଏବଂ ସେ ତିନି ବିଗ୍ରହକୁ ସେ କ'ଣ କରିଥିଲା ନା, ଯମ ଦଉଡ଼ିରେ ବାନ୍ଧି, ସେ ଯେଉଁ ତିନି ବିଗ୍ରହକୁ ସେ କ'ଣ କରିଥିଲେ ନା, ଯମ ଦଉଡ଼ିରେ ବାନ୍ଧି ସେ କଲିକତା ନେଇଯାଇଥିଲା। କଲିକତାରେ ନେଇ ସେ ହୁଗୁଳି, ଯେଉଁ ହୁଗୁଳି ନଦୀ ରହିଛି, ଯେଉଁଠୁ ଗଙ୍ଗାର ଏକ, ତାକୁ ଗଙ୍ଗା ମଧ୍ୟ କୁହାଯାଏ, ସେ ହୁଗୁଳି ନେଇଯାଇଥିଲା। ଏବଂ ସେଠାରେ ସେ କ'ଣ କରିଥିଲେ ନା, ତିନି ବିଗ୍ରହକୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଏଇ ଯେଉଁ ତିନି ବିଗ୍ରହରେ ସେ ନିଆଁ ଲଗାଇ ଦେଇଥିଲା ଏବଂ ନିଆଁ ଲଗାଇ ତାକୁ ଜାଳି ଦେଇଥିଲା। ତାପରେ ସେ କ'ଣ ହେଇଥିଲା ନା, ସେ ଯେଉଁ ଅର୍ଦ୍ଧଦଗ୍ଧ ଯେଉଁ ବିଗ୍ରହଙ୍କୁ ସେ କ'ଣ କରିଥିଲା ନା, ସେ ହୁଗୁଳି ନଦୀରେ ଫିଙ୍ଗି ଦେଇଥିଲେ। ଏବଂ ସେଇ ସମୟରେ ସେଇଠାରେ କଲିକତାରେ ଏକ ଡକ୍ରେ ବା ସେ ଚାକିରି ମାନେ କାମ କରୁଥିଲା, ଶ୍ରମିକ ଭାବରେ କାମ କରୁଥିଲେ ବିସର ମହାନ୍ତି ନାମକ ଜଣେ ଓଡ଼ିଶାର ଜଗନ୍ନାଥ ଭକ୍ତ ସେ ଥିଲେ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଚଳା ଭକ୍ତି ଥିଲା ଏବଂ ସେହି ସମୟରେ ସେ ମଧ୍ୟ ସେଇଠାରେ ଉପସ୍ଥିତ ଥିଲେ ଏବଂ ସେ କଳା ପାହାଡ଼ର ଏଇ କାର୍ଯ୍ୟକୁ ମଧ୍ୟ ସେ ନିରୀକ୍ଷଣ କରୁଥିଲେ। ତାପରେ ସେ କ'ଣ କଲେ, ବିସର ମହାନ୍ତି ସେଇ ଯେଉଁ ବିଗ୍ରହମାନେ ଯେତେବେଳେ ନଦୀରେ, ହୁଗୁଳି ନଦୀରେ ଭାସି ଯାଉଛନ୍ତି, ସେମାନଙ୍କର ଇଏ ପିଛା କଲେ। ତାପରେ ପିଛା କରି କରି ସେ ଯେତେବେଳେ ବହୁ ଦୂର ଯିବା ପରେ କ'ଣ ହେଲା ନା, ନଦୀ କୂଳରେ ସେଇ ଯେଉଁ ତିନି ବିଗ୍ରହ ଲାଗିଥିବାର ସେ ଦେଖିଲେ। ତାପରେ ଏଇ ବିସର ମହାନ୍ତି କ'ଣ କଲେ ନା, ତିନି ବିଗ୍ରହରୁ ସେ ଦରପୋଡ଼ା ଯେଉଁ ବିଗ୍ରହରୁ ସେମାନଙ୍କ ଠାରୁ ବ୍ରହ୍ମକୁ ସେ କୌଶଳ କ୍ରମେ ଉଦ୍ଧାର କଲେ। ଯେତେବେଳେ ହୁଗୁଳି ନଦୀ କୂଳରେ ତିନି ବିଗ୍ରହର ଯେଉଁ ଦରପୋଡ଼ା ଅଂଶ ସେ ଭାସି କୂଳରେ ଲାଗିଲା, ସେତେବେଳେ ବିସର ମହାନ୍ତି ସେଇଠାରୁ ବ୍ରହ୍ମଙ୍କୁ ଉଦ୍ଧାର କଲେ। ତାପରେ ସେ କ'ଣ କଲେ ନା, ଏକ ମୃଦଙ୍ଗ ମଧ୍ୟରେ, ଅନ୍ୟ କେହି ଜାଣିଲେ କଳାପାହାଡ଼କୁ ସମ୍ବାଦ ଦେଇଦେବେ, ତେଣୁ ସେ କ'ଣ କଲେ, ସେ ବ୍ରହ୍ମଙ୍କୁ ନେଇ ଏକ ମୃଦଙ୍ଗ ଭିତରେ ଭର୍ତ୍ତି କରିଦେଲେ। ତାପରେ ସେ ବ୍ରହ୍ମଙ୍କୁ ନେଇ ସେ ମାନେ ଓଡ଼ିଶା ଆଗମନ କଲେ। ଓଡ଼ିଶାରେ କିଭଳି ଭାବରେ ପହଞ୍ଚିବେ ସେଇ ପ୍ରଚେଷ୍ଟା କଲେ। ସେତେବେଳେ ତ ଏତେବେଳେ ମାନେ ଯିବା ଆସିବାର ସୁବିଧା ନଥିଲା। ତେଣୁ ସେ ଜଳପଥରେ ଗୋଟେ ହୁଲି ଡଙ୍ଗା ସାହାଯ୍ୟରେ ସେଇ ଯେଉଁ ମୃଦଙ୍ଗ ଭିତରେ ସେ ବ୍ରହ୍ମକୁ ରଖି ସେ ହୁଲି ଡଙ୍ଗାରେ ସେ ମାଇଲ ମାଇଲ ପଥ ଅତିକ୍ରମ କରି ସେ ପହଞ୍ଚିଲେ। ଯେ କୀର୍ତ୍ତନ କରି କରି, ଯେଉଁ ଜଗନ୍ନାଥଙ୍କର ଯେଉଁ ହରିନାମ କୀର୍ତ୍ତନ କରି କରି ସେ ନଦୀ ନାଳ ଅତିକ୍ରମ କରି ସେ ପହଞ୍ଚିଲେ କେଉଁଠାରେ ନା, ଆମର ଯେଉଁ ଜଟାଧାରୀ ମୁହାଣ ନିକଟରେ ସେ ପହଞ୍ଚିଗଲେ। ଜଟାଧାରୀ ମୁହାଣ ନିକଟରେ ପହଞ୍ଚିଲେ। ତାପରେ ସେଠାରେ ସେ କ'ଣ କଲେ ନା, ଗଡ଼ କୁଜଙ୍ଗ ତାଙ୍କୁ ମଧ୍ୟ ଶୂନ୍ୟବାଣୀ ହେଲା ଯେ ଏଇଟା ହେଉଛି କୁଞ୍ଜବନ, ତେଣୁ ଏଇ ଯେଉଁ କୁଞ୍ଜବନରେ ମୋତେ ସଂସ୍ଥାପିତ କରି ମୋର ପୂଜାର୍ଚ୍ଚନା କର। ଏବଂ ସେଇଠାରେ ସେଇ କୁଞ୍ଜବନରେ ତାଙ୍କ ଶୂନ୍ୟବାଣୀ ହେଲା, ଏଇଟା ହେଉଛି ମୋର କୁଞ୍ଜବନ, ତେଣୁ ଏଇଠାରେ ମୋତେ ସଂସ୍ଥାପିତ କରି ଏଇଠାରେ ମୋତେ ପୂଜା କର। ତାପରେ ସେଇ ଯେଉଁ ବିସର ମହାନ୍ତି କ'ଣ କଲେ, ସେଇ ଗଡ଼ କୁଜଙ୍ଗ, ଯାହାକି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ କୁଜଙ୍ଗର ଏକ ଘଞ୍ଚ ଅରଣ୍ୟ ମଧ୍ୟରେ, ଏକ ସେଇ ବନ ମଧ୍ୟରେ ସେ କ'ଣ କଲେ, ସେଇ ଯେଉଁ ବ୍ରହ୍ମକୁ ସଂସ୍ଥାପିତ କରି ସେଇଠାରେ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏବଂ ପତ୍ର କୁଡ଼ିଆରେ, ଯେଉଁ ପତ୍ରରେ ଏକ କୁଡ଼ିଆ ତିଆରି କରି ସେଇଠାରେ ସେ ବ୍ରହ୍ମକୁ ସଂସ୍ଥାପିତ କରି ପ୍ରତିଦିନ ସେ ବ୍ରହ୍ମଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ ଅରଣ୍ୟ ମଧ୍ୟରେ। ଏବଂ ସେଠାରେ ତାପରେ କ'ଣ ହେଲା ନା, ଏ ସମ୍ପର୍କରେ କୁଜଙ୍ଗ ରାଜାଙ୍କୁ, ଯେଉଁ କୁଜଙ୍ଗ ଗଡ଼ର ଯେଉଁ ରାଜାଙ୍କୁ ଇଏ ସମ୍ବାଦ ପ୍ରଭୁ ମଧ୍ୟ ସ୍ୱପ୍ନରେ ତାଙ୍କୁ ଯେଉଁ ସମ୍ବାଦ ଦେଲେ, ଏଇଭଳି ତୁମର ଯେଉଁ ରାଜ୍ୟ ମଧ୍ୟରେ ଗଡ଼ କୁଜଙ୍ଗର ମଧ୍ୟରେ ମୁଁ ସଂସ୍ଥାପିତ ହୋଇ ଅରଣ୍ୟ ମଧ୍ୟରେ ମୁଁ ରହିଛି, ତେଣୁ ମୋତେ ଉଦ୍ଧାର କରି ତୁମେ ମୋର ଭଲ ଭାବରେ ପୂଜା ଅର୍ଚ୍ଚନା କର। ତାପରେ ଯେତେବେଳେ ରାଜା ଯେତେବେଳେ ସ୍ୱପ୍ନାଦେଶ ପାଇଲେ, ତାପରେ ସେ କୁଜଙ୍ଗ ରାଜା, ଗଡ଼ କୁଜଙ୍ଗର ରାଜା, ସେ କ'ଣ କଲେ ନା, ବିସର ମହାନ୍ତିଙ୍କ ତାଙ୍କର ସନ୍ଧାନ ନେଲେ ଏବଂ ସେ ଜଙ୍ଗଲ ମଧ୍ୟରେ କିଭଳି ପୂଜାର୍ଚ୍ଚନା କରୁଛନ୍ତି ବ୍ରହ୍ମଙ୍କୁ ତାଙ୍କର ସନ୍ଧାନ ନେଲେ। ତାପରେ 1575 ମସିହାରେ ଯେଉଁ ତାପରେ ସେ ବିସର ମହାନ୍ତି ଠାରୁ ସେ ଯେଉଁ ବ୍ରହ୍ମକୁ ଆଣି ସେ ତାପରେ ତାଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ। ତାପରେ 1575 ମସିହାରେ ଯେଉଁ ପୁରୀର ରାଜା ଥିଲେ ରାମଚନ୍ଦ୍ର ଦେବ, ସେ ଯେତେବେଳେ କଳାପାହାଡ଼ ଯେତେବେଳେ ପୁରୀ ଆକ୍ରମଣ କରି ସେ ଫେରିଗଲା, ସେହି ସମୟରେ ଯେଉଁ ରାମଚନ୍ଦ୍ର ଦେବ ଯେତେବେଳେ ଦେଖିଲେ ଶ୍ରୀକ୍ଷେତ୍ରର ସେ ପୁନରୁଦ୍ଧାର କଲେ, ଭଙ୍ଗି ମାନେ ମନ୍ଦିରକୁ ସେ ଭାଙ୍ଗି ରୁଜି ଦେଇଥିଲେ ଏବଂ ସେ ତ ବିଗ୍ରହକୁ ନ ପାଇ ସେ ତ ମାନେ ପଳେଇ ଯାଇଥିଲା, ଯେ ପୁରୀରେ ସେ ବିଗ୍ରହକୁ ନେଇକିରି ପଳେଇ ଯାଇଥିଲା। ତାପରେ ରାଜା ଯେଉଁ ରାମଚନ୍ଦ୍ର ଦେବ ସେ କ'ଣ କରିଥିଲେ ନା, ସେ ଯେତେବେଳେ ଦେଖିଲେ ମନ୍ଦିରରେ ବିଗ୍ରହ ନାହାନ୍ତି, ସେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ଅଧିଆ ପଡ଼ିଲେ, ପ୍ରଭୁଙ୍କର ବିଗ୍ରହ କିଭଳି ଭାବରେ ଏଇଠାରେ ପୁଣି ଆସିବେ। ତେଣୁ ସେ ଅଧିଆ ପଡ଼ିଲେ, ତାଙ୍କର ବ୍ରହ୍ମ ସହିତ ଯେଉଁ ସେ ବିଗ୍ରହମାନଙ୍କୁ ନେଇଯାଇଛନ୍ତି କଳାପାହାଡ଼। ତେଣୁ ସେ ରାଜା ଯେତେବେଳେ ରାମଚନ୍ଦ୍ର ଦେବ ଅଧିଆ ପଡ଼ିଲେ, ତାପରେ ତାଙ୍କୁ ସ୍ୱପ୍ନାଦେଶ ମଧ୍ୟ ହେଲା। ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଏବଂ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ମୁଁ ଏଇଭଳି ଭାବରେ ପୂଜା ପାଉଛି, ମୁଁ ଗଡ଼ କୁଜଙ୍ଗ ଠାରେ, ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଗଡ଼ କୁଜଙ୍ଗ ଠାରେ ଏକ ଅରଣ୍ୟ ମଧ୍ୟରେ ମୁଁ ମୋର ବ୍ରହ୍ମ ସେଇଠାରେ ରହିଛି, ତେଣୁ ମୁଁ ସେଇଠାରେ ପୂଜା ପାଉଛି, ତେଣୁ ମୋର ବ୍ରହ୍ମକୁ ତୁମେ ଶ୍ରୀକ୍ଷେତ୍ରକୁ ନେଇ ଆସ, ଏଇଠାରେ ମୁଁ ପୂଜା ପାଇବି। ତାପରେ ସ୍ୱପ୍ନାଦେଶ ପାଇବା ପରେ ରାଜା ଯେଉଁ ରାମଚନ୍ଦ୍ର ଦେବ ସେ ପଞ୍ଚସଖା, ସେହି ସମୟରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ଯେଉଁ ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଏମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ଏ ଯେଉଁ ବ୍ରହ୍ମଙ୍କୁ ଗଡ଼ କୁଜଙ୍ଗରୁ ତାକୁ ଉଦ୍ଧାର କରି ଆଣିବା ପାଇଁ। ତାପରେ ସେମାନେ ଯେତେବେଳେ ପହଞ୍ଚିଲେ, ସେମାନେ ଯେତେବେଳେ ଗଡ଼ ମାନେ ପଦଯାତ୍ରାରେ ସେମାନେ ଯାଉଛନ୍ତି, ଯାଇ ଯାଇ ସେମାନେ ଯେତେବେଳେ ଯେଉଁ ଅନନ୍ତପୁର, ଯାହାକି କି ଏବେ କୁହାଯାଏ କୁଜଙ୍ଗ, ସେ ପର୍ଯ୍ୟନ୍ତ ସେ ଆସିଲେ। ତାପରେ ସେଠାରୁ ସେମାନେ ଫେରିଗଲେ। କାହିଁକି ନା ସେଠାରେ ବ୍ରହ୍ମଙ୍କୁ ସେମାନେ ପାଇଲେ ନାହିଁ। କାରଣ ଯେଉଁ କୁଜଙ୍ଗ ଗଡ଼ରୁ ପ୍ରାୟ 6-7 କ୍ରୋଶ ଦୂରରେ ଏକ ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ, ମାନେ ସେଠାରେ ପ୍ରବେଶ କରିବା ମଧ୍ୟ ବହୁତ ଦୁଷ୍କର। ତେଣୁ ସେଇଠାରେ ସେ ବ୍ରହ୍ମ ପୂଜା ପାଉଛନ୍ତି। ତେଣୁ ସେମାନେ ସେ ବ୍ରହ୍ମଙ୍କୁ ଉଦ୍ଧାର ନ କରି ନପାରି ସେମାନେ ଫେରିଗଲେ ଏବଂ ରାଜାଙ୍କୁ ସମସ୍ତ ଘଟଣା ଜଣାଇଲେ ଯେ ଘଞ୍ଚ ଅରଣ୍ୟ ମଧ୍ୟରେ ପହଞ୍ଚିବା ସମ୍ଭବ ହେଲା ନାହିଁ। ତେଣୁ ଗଜପତିଙ୍କୁ ପଞ୍ଚସଖା ଏ ସମ୍ପର୍କରେ ଜଣାଇଲେ। ତାପରେ କ'ଣ ହେଲା ନା, ଖୋର୍ଦ୍ଧାର ରାଜା ତାଙ୍କର ଯେଉଁ ପୁଅ ଯେ ବଡ଼ ପଦ୍ମନାଭ, ସେ ବଡ଼ ପଦ୍ମନାଭ ସେ ଦାୟିତ୍ୱ ନେଲେ ଏଇ ଯେଉଁ ବ୍ରହ୍ମଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ସେ ଦାୟିତ୍ୱ ନେଲେ ବ୍ରହ୍ମଙ୍କୁ ଉଦ୍ଧାର କରି ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ। ତାପରେ କ'ଣ ହେଲା ନା, ସେ ଯେଉଁ ଖୋର୍ଦ୍ଧାଗଡ଼ର ଯେଉଁ ବଡ଼ ସେ ଯେଉଁ ରାଜା, ତାଙ୍କର ନାମ ଥିଲା ଯେଉଁ ବିଶ୍ୱନାଥ ବା ପଦ୍ମନାଭ ପଟ୍ଟନାୟକ। ସେ ଯେଉଁ ରାଜାଙ୍କର ଯେଉଁ ପୁତ୍ର, ତାଙ୍କର ନାମ ଥିଲା, ଯେଉଁ ଖୋର୍ଦ୍ଧାଗଡ଼ର ରାଜାଙ୍କର ପୁତ୍ର, ତାଙ୍କର ନାମ ଥିଲା ବିଶ୍ୱନାଥ ପଟ୍ଟନାୟକ।
ସେ ବ୍ରହ୍ମର ସନ୍ଧାନ ନେବା ପାଇଁ ସେ ଚେଷ୍ଟା କଲେ। ସେ ବି ଯେତେବେଳେ ପହଞ୍ଚିଲେ, କୁଜଙ୍ଗଗଡ଼ରେ ପହଞ୍ଚିଲେ, ସେ ବ୍ରହ୍ମଙ୍କର ସନ୍ଧାନ ପାଇଲେ ନାହିଁ। ତାପରେ ସେ କ'ଣ କଲେ ନା, କୁଜଙ୍ଗ ରାଜାଙ୍କ ସହ ସେ ଆଲୋଚନା କଲେ। ବିଭିନ୍ନ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହେଲା। ତାପରେ ପୁରୀ ନେଇଯିବା ପାଇଁ ମଧ୍ୟ ସେ ଯୋଜନା କଲେ। ବ୍ରହ୍ମଙ୍କୁ ପୁରୀ ନିଜେ ନେଇଯିବା ପାଇଁ ଯୋଜନା କଲେ ଏବଂ ଦୁଇ ରାଜାଙ୍କର ବୁଝାମଣା ମଧ୍ୟ ହେଲା। ଏବଂ ବୁଝାମଣା ଅନୁଯାୟୀ କ'ଣ ହେଲା ନା, ବଳଭଦ୍ର ଏବଂ ଜଗନ୍ନାଥଙ୍କର ବ୍ରହ୍ମକୁ ଶ୍ରୀକ୍ଷେତ୍ର ନେଇଯିବେ, କେବଳ ଦେବୀ ସୁଭଦ୍ରାଙ୍କର ବ୍ରହ୍ମ ଏଇଠାରେ ରହିବ, ଗଡ଼ କୁଜଙ୍ଗଠାରେ ରହି ପୂଜା ପାଇବ। ତାପରେ ଶ୍ରୀକ୍ଷେତ୍ରକୁ ଏଇ ଯେଉଁ ରାଜା ବ୍ରହ୍ମ ନେବା ସମୟରେ ଯେଉଁ ବଡ଼ ପଦ୍ମନାଭ ପଟ୍ଟନାୟକ, ଯିଏକି ରାଜା, ଯେ ଖୋର୍ଦ୍ଧାର ରାଜା, ସେ ଯେତେବେଳେ ବ୍ରହ୍ମ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ବ୍ରହ୍ମଙ୍କୁ ଶ୍ରୀକ୍ଷେତ୍ର ନେଇଯିବା ସମୟରେ ସେ ବିସର ମହାନ୍ତିଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଏବଂ ସେଠାରେ ତାପରେ ସେଠାରେ ପୁରୀରେ ତାଙ୍କୁ ତାଟି ସେବା ତାଙ୍କୁ ଅଧିକାର ମିଳିଥିଲା। ସେଇଠାରେ ତାଟି ସେବା ଅଧିକାର ମିଳିଥିଲା। ଆଉ ଗଡ଼ କୁଜଙ୍ଗରେ ସେଇ ଯେଉଁ ବିଗ୍ରହମାନଙ୍କର ତିଆରି କରି ସେଇଠାରେ ଏହାକୁ 7 ବର୍ଷ, 7 ବର୍ଷ ତ ସେଇଠାରେ ଥିଲେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ବିଗ୍ରହ, ତାଇ ତାଙ୍କର ବ୍ରହ୍ମ। ତେଣୁ 7 ବର୍ଷ ଧରି ସେଇଠାରେ ଶ୍ରୀକ୍ଷେତ୍ର ସୃଷ୍ଟି ହୋଇଥିଲା ଯେଉଁ ଶ୍ରୀକ୍ଷେତ୍ର। ତେଣୁ 7 ବର୍ଷର ଶ୍ରୀକ୍ଷେତ୍ର କୁହାଯାଏ ଏଇ ଗଡ଼କୁଜଙ୍ଗକୁ। ଏବଂ ସେ କୁଞ୍ଜବିହାରୀ ନାମରେ ଏକ ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ଏବଂ ଏଇଠାରେ ମଧ୍ୟ ଯେ ସୁଭଦ୍ରାଙ୍କର ବ୍ରହ୍ମ ଏଇଠାରେ ଥିବାରୁ ଏହାକୁ ମଧ୍ୟ ସୁଭଦ୍ରା କ୍ଷେତ୍ର ଭାବରେ କୁହାଯାଏ। ଏବଂ ପୁରୀର ଯେଉଁ ରଥ ଟଣା ହୁଏ ରଥଯାତ୍ରାରେ, ଯେଉଁ ରଥଯାତ୍ରାର, ପୁରୀ ରଥଯାତ୍ରାର ଏକ ଦିନ ପରେ ଏଇଠାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏବଂ ଅନ୍ୟ ପକ୍ଷରେ ଯେଉଁ ବିସର ମହାନ୍ତିଙ୍କ ସମ୍ପର୍କରେ ମଧ୍ୟ ସଠିକ୍ ସୂଚନା ନ ମିଳିଲେ ମଧ୍ୟ ସେ ଓଡ଼ିଶାର ବ୍ୟକ୍ତି ବୋଲି ଦାବି କରାଯାଉଛି। ଏବଂ କେତେକ କହନ୍ତି ସେ ଯାଜପୁର ବାସିନ୍ଦା ଏବଂ ଆଉ କେତେକ ମଧ୍ୟ କହୁଛନ୍ତି ସେ ବାଲେଶ୍ୱର ବାସିନ୍ଦା। ଏବଂ ତାପରେ ଅନେକ ମତ ଦିଅନ୍ତି ସେ ପଶ୍ଚିମବଙ୍ଗର ଖେଦିପୁର ଡକରେ ସେ ଏକ ଶ୍ରମିକ ଭାବରେ କାମ କରୁଥିଲେ। ଏବଂ ଆଉ କେତେଜଣ ମତ ଦିଅନ୍ତି ସେ ମଧ୍ୟ ଜଣେ କବିରାଜ ଥିଲେ। ସେ ଯାହା ହଉ, ସେ ଜଣେ ଜଗନ୍ନାଥ ଭକ୍ତ ଥିଲେ। ତେଣୁ ସେଇ ଯେଉଁ ବିସର ମହାନ୍ତି, ସେ ଜଗନ୍ନାଥଙ୍କର ବ୍ରହ୍ମଙ୍କୁ ଉଦ୍ଧାର କରି ଆଣି ଏଇ ଯେଉଁ କୁଜଙ୍ଗ ଗଡ଼ରେ ସ୍ଥାପିତ କରି କୁଞ୍ଜବିହାରୀ ନାମରେ ତାଙ୍କୁ ଅବସ୍ଥାପିତ କରାଇଥିଲେ। ଏବଂ ସେଇ ଯେଉଁ ବ୍ରହ୍ମ କିଭଳି ଭାବରେ, ସେଇଥିପାଇଁ ଯେଉଁ ସୁଭଦ୍ରାଙ୍କର ବ୍ରହ୍ମ ଏଇ ଯେଉଁ ଗଡ଼ କୁଜଙ୍ଗ ଠାରେ ଥିବାରୁ ଏହାକୁ ସମଗ୍ର ଜଗତସିଂହପୁର ଜିଲ୍ଲାକୁ ଯେଉଁ ସୁଭଦ୍ରା କ୍ଷେତ୍ର ସେଇଥିପାଇଁ କୁହାଯାଉଛି। ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।